ତା ନାଁ ଧରିବି।
ସମସ୍ତଙ୍କୁ ନମସ୍କାର, ପାଗେ ଲାଗୁ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଆମେ ଆସିଛୁ ମା ଗୋଜବାଣୀଙ୍କ ପୀଠକୁ। ମାଙ୍କର ଡାକରା ଆସିଲା, ଆମେ ଆସିଲୁ। ଆମର ଆଜି ଭୋଜି ହେଇଛି ଅରୁଆ ଅନ୍ନ, ଡାଲି, ଶାଗ ଖରଡ଼ା, କଦଳୀ ଆଳୁ ଭଜା, ଆଉ ବାଇଗଣ ଭଜା, ପାମ୍ପଡ଼, ଆଳୁ ଚଟଣି, ଖଟା ଆଉ ସାଲାଡ଼ ହେଇଛି ଆଉ ମାଙ୍କର ଭୋଗ ହେଇଛି।
ଏଇଟା ମାଙ୍କ ପାଖରେ ଭୋଗ ଲାଗିଛି।
ସମସ୍ତେ ଆସନ୍ତୁ ଖାଇବା ଜମି ଜମି।
ଦେଖ, ବୁଲେଇ ଦିଅ ଟିକେ। ଏଇଟା ଦେଖନ୍ତୁ, ମା ଗଜବାଣୀଙ୍କ ପୀଠ କି ସୁନ୍ଦର ହେଇଛି।
ପ୍ଲେସଟା ଭଲ ହେଇଛି।
ପ୍ଲେସଟା ବହୁତ ବଢିଆ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ ଏଠି ଭୋଜି କରିକି ଖାଆନ୍ତୁ ଆଉ ମାଙ୍କ ଆଶୀର୍ବାଦ ଲାଭ କରିକି ଯାଆନ୍ତୁ।
ସମସ୍ତଙ୍କୁ, ଓଡ଼ିଶାବାସୀ ଯେତିକି ଅଛନ୍ତି ସମସ୍ତେ ଆସନ୍ତୁ ମା ଗୋଜବାଣୀଙ୍କ ପୀଠ, ଥରେ ଆସି ବୁଲିକି ଯାଆନ୍ତୁ, ଦେଖିବେ।
ଆପଣମାନେ ଆସନ୍ତୁ ମା ଗଜବାଣୀଙ୍କ ପୀଠ, ସମସ୍ତେ ବୁଲିକି ଯାଆନ୍ତୁ ଏବଂ ମାଙ୍କ ଆଶୀର୍ବାଦ ଲାଭ କରିକି ଯାଆନ୍ତୁ। ଏଠି ମାଙ୍କ ପାଖରେ ଆଇଁଷ ଭୋଗ ହୁଏ, କେବଳ ମାଛ, ଆଉ କୌଣସି ମାଂସ ଫାଂସ ଭୋଗ ହୁଏନି। ଆପଣମାନେ ଚାହିଁଲେ ବି କୌଣସି ବାରରେ ଆପଣ ଆସିକିନା ମାଛର ଆପଣ ରୋଷେଇ କରିକିନା, ଆମିଷ ରୋଷେଇ କରିକିନା ମାଙ୍କ ପାଖରେ କିନ୍ତୁ ଭୋଗ ଲାଗିବ। ଆପଣ ଯାହା ବି ରୋଷେଇ କରନ୍ତୁ, ମାଙ୍କ ପାଖରେ ଭୋଗ ଲାଗିବ। ମାଙ୍କ ପାଖରେ ଭୋଗ କରିକିନା ଆପଣ ଖାଇକି ଯାଆନ୍ତୁ। ଆଉ ଏଠି ସବୁ ସୁବିଧା ମଧ୍ୟ ଅଛି। ଆପଣଙ୍କର ହାଣ୍ଡି କୁଣ୍ଡେଇ, ବାସନ କୁସନ ବି ଏଠି ସବୁ ମିଳୁଛି ଭଡ଼ାରେ। ଏଇଠି ସବୁ ବି ମିଳୁଛି, ସବୁ ଜିନିଷ ଏଠି ସବୁ ସୁବିଧା ଅଛି। ପାଣିର ମଧ୍ୟ ସୁବିଧା ଅଛି, ମଣ୍ଡପରେ ଛାଇ ବି ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ବହୁତ ଶାନ୍ତ ପରିବେଶ। ଆଉ ଆମେ ଆସିଛୁ ବୁଲିବା ପାଇଁ, ଆଉ ଆପଣମାନେ ବି ଆସନ୍ତୁ। ନମସ୍କାର।